ସେଦିନର ଦୃଶ୍ୟ ଦେଖି ଯଦି ସାରା ଦେଶବାସୀଙ୍କ ମନରେ ଛନକା ବସିଗଲା, ଟିକେ ଭାବନ୍ତୁ, ରାହୁଲ ଯଦି କଥା କହିପାରୁଥାନ୍ତା ତାହେଲେ 80 ଫୁଟ ତଳର ଭୟାନକ କାହାଣୀ କହିଥାନ୍ତା ନିଶ୍ଚିତ। ଏକ ଅଣଓସାରିଆ ସ୍ଥାନରେ ଦୀର୍ଘ 5 ଦିନ ଧରି କେମିତି ଦିନ କାଟିଥିଲା ରାହୁଲ? ରାତି ସମୟରେ ରାହୁଲ ଶୋଇପଡ଼ୁଥିଲେ ନା ଚେଇଁ ରହୁଥିଲେ? ସେଠାରେ ସାପ ଥିଲା ବୋଲି କହୁଥିଲେ, ସାପଠୁ କେମିତି ବର୍ତ୍ତି କଲେ? ଯେତେବେଳେ ରାହୁଲ ବାହାରିବା ପାଇଁ ଚାହୁଁଥିଲେ କେତେ କସରତ କରୁଥିଲେ? ଉପରେ ରହି ଏନ୍ଡିଆର୍ଏଫ୍ ଟିମ୍ କର୍ମଚାରୀ ରାହୁଲ ବେଟା, ରାହୁଲ ବେଟା କହି ଡାକୁଥିଲେ। ରାହୁଲ ଶୁଣିପାରୁଥିଲେ ତ? ଅପ୍ରାଣ ଉଦ୍ୟମ କରି ତାଙ୍କୁ ବଞ୍ଚାଇଲେ। ସେମାନଙ୍କୁ କ'ଣ କହିଥାନ୍ତେ? ଏବେ ବାପା ମାଆଙ୍କୁ ଦେଖି ରାହୁଲ କେତେ ଖୁସି ଅଛନ୍ତି। ଯଦି ରାହୁଲ କଥା କହିପାରୁଥାନ୍ତେ, ବୋଧେ ଏହି ସବୁ ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ଭାବେ କହିଥାନ୍ତେ। ସେଦିନ ସମସ୍ତଙ୍କ ମୁହଁରେ କେବଳ ଗୋଟିଏ କଥା, କୁନି ପିଲାଟି ଦୀର୍ଘ 5 ଦିନ ଦହଗଞ୍ଜ ଅବସ୍ଥାରେ କେମିତି ଦିନ କାଟୁଥିବ। ରାହୁଲ ଗାଁକୁ ଫେରିଲା। ଏବେ ସାହି ପଡ଼ିଶା ସମସ୍ତେ ଖୁସି ଅଛନ୍ତି। ଏବେ ସମସ୍ତେ ଅପେକ୍ଷା କରିଛନ୍ତି ରାହୁଲ କେବେ କଥା କହିବ। Bureau report, Odisha reporter.